ପ୍ରିୟ ବନ୍ଧୁଗଣ, ଆପଣଙ୍କ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଅଲଗା ହେବାକୁ ଯାଉଛି। ଆଜିର ଭିଡ଼ିଓ ମଦ ଉପରେ ଆଧାରିତ ଅଟେ। ତେବେ ଆପଣମାନେ ଭାବୁଥିବେ ଯେ ମୁଁ ଏଇ ମଦ ଉପରେ ଆଧାର କରି ଭିଡ଼ିଓ କାହିଁକି ମୁଁ ତିଆରି କଲି। ଆପଣ ତ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଥିବେ ଯେ ମଦ କିପରି ଗୋଟିଏ ପରିବାରକୁ ବର୍ବାଦ କରିଦିଏ, ଆଉ ଏଇ ମଦ ବିଷୟରେ ଧର୍ମଶାସ୍ତ୍ର କ'ଣ ବର୍ଣ୍ଣନା କରେ। ଚାଲନ୍ତୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତୋଟି ଜୀବନ୍ତ ସାକ୍ଷ୍ୟ କହିବି ଆଉ ଆପଣଙ୍କୁ ଦେଖେଇବି କିପରି ଏଇ ମଦ ଗୋଟିଏ ପରିବାରକୁ ବର୍ବାଦ କରିଦେଇଛି। ତେଣୁ ସେଇ ସାକ୍ଷ୍ୟ ଗୁଡ଼ିକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କିନ୍ତୁ ଆମେ ପ୍ରଥମରେ ଦେଖିବା ଯେ ଏଇ ମଦ ବିଷୟରେ ଧର୍ମଶାସ୍ତ୍ର କ'ଣ କହେ। ଆମେ ପ୍ରଥମରେ କେତୋଟି ଧର୍ମଶାସ୍ତ୍ରର ପଦ ପର୍ବକୁ ଆମେ ଦେଖିବା। ହିତୋପଦେଶ ତାର 20 ପର୍ବର 1 ପଦ। ଏଠାରେ ଏପରି ଲେଖାଯାଏ, ଦ୍ରାକ୍ଷାରସ ନିନ୍ଦକ, ମଦ୍ୟ କଳହକାରୀ, ଯେ କେହି ତଦ୍ୱାରା ଭ୍ରାନ୍ତ ହୁଏ ସେ ଜ୍ଞାନବାନ ନୁହେଁ। ଏହି ପଦରୁ ସ୍ପଷ୍ଟ ଜଣାଯାଏ ଯେ ମଦ ଏପରି ଏକ ଜିନିଷ ଯାହା କଳି ଝଗଡ଼ା ତିଆରି କରେ। ଯିଏ ମଦ ଦ୍ୱାରା ଭ୍ରାନ୍ତ ହୁଏ ସେ ଜ୍ଞାନବାନ ନୁହେଁ, ଅର୍ଥାତ୍ ସିଏ ଜଣେ ମୂର୍ଖ ଅଟେ। ଏଫିସୀୟ 5 ପର୍ବର 18 ପଦ। ଏଠାରେ ଏପରି ଲେଖାଯାଏ, ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ତେବେ ମଦ କେବଳ କଳି ଝଗଡ଼ା ଉତ୍ପନ୍ନ କରେ ନାହିଁ, ବରଂ ମଦ୍ୟ ଅତ୍ୟାଚାର ମଧ୍ୟ ଉତ୍ପନ୍ନ କରିଥାଏ। ରୋମୀୟ 14 ପର୍ବ ତାର 21 ପଦ। ମାଂସ ଭୋଜନ କିମ୍ବା ଦ୍ରାକ୍ଷାରସ ପାନ ଅବା ଯେକୌଣସି ବିଷୟରେ ତୁମର ଭାଇର ବାଧା ଜନ୍ମେ, ତାହା ନ କଲେ ଭଲ। ଚତୁର୍ଥ, ଯିଶାଇୟ 5 ପର୍ବର 11 ପଦ। ଯେଉଁମାନେ ସୁରାପାନ କରିବାକୁ ଅତି ପ୍ରଭାତରେ ଉଠନ୍ତି, ଦ୍ରାକ୍ଷାରସରେ ଉତ୍ତପ୍ତ ହେବା ନିମନ୍ତେ ଦ୍ରାକ୍ଷାରସରେ ଉତ୍ତପ୍ତ ହେବା ପର୍ଯ୍ୟନ୍ତ ରାତ୍ରିରେ ବିଳମ୍ବ କରନ୍ତି, ସେମାନେ ସନ୍ତାପର ପାତ୍ର। ଲୂକ ତାର 21 ପର୍ବର 34 ପଦ। କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମମାନଙ୍କ ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ ଓ ସେଇଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ। ହିତୋପଦେଶ 23 ପର୍ବର 31 ପଦ। ଏବେ ଲେଖାଯାଏ, ଦ୍ରାକ୍ଷାରସ ରଙ୍ଗିଆ ହେଲେ ଓ ପାତ୍ରରେ ଚମକାଇଲେ ଓ ସହଜେ ଗଳାଧକରଣ ହେଲେ ତୁମ୍ଭେ ତାକୁ ଅନାଅ ନାହିଁ। ତେବେ ଏଠାରେ ମନରେ ଗୋଟିଏ ପ୍ରଶ୍ନ ଆସେ, ଯଦି ମଦ୍ୟପାନ କରିବା ପାଇଁ ବାଇବେଲରେ ଏତେ କଡ଼ାକଡ଼ି ଭାବରେ ମନା ଅଛି, ତେବେ ସେ ବାଇବେଲ ମଦ୍ୟପାନ କରିବା ବିଷୟରେ ମଧ୍ୟ କାହିଁକି ବର୍ଣ୍ଣନା କରେ? ଯେପରିକି ପାଉଲ ତିମୋଥିଙ୍କୁ କହିଲେ, ତୁମ ଉଦର ନିମନ୍ତେ ଅଳ୍ପ ଦ୍ରାକ୍ଷାରସ ପାନ କର ବୋଲି। ପଢ଼ନ୍ତୁ ପ୍ରଥମ ତିମୋଥି 5 ପର୍ବର 23 ପଦ। ଆଉ କେବଳ ଜଳପାନ ନ କରି ତୁମର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର। ଆଉ ଯୀଶୁ କାହିଁକି କାନା ନଗରରେ ଜଳକୁ ଦ୍ରାକ୍ଷାରସ କରିଥିଲେ? ପଢ଼ନ୍ତୁ ଯୋହନ ତାର 2 ପର୍ବର 1ରୁ 12। ଏଠାରେ ଯୀଶୁ ପାଣିକୁ ମଦ କରିନଥିଲେ, ବରଂ ଦ୍ରାକ୍ଷାରସ କରିଥିଲେ, ଅର୍ଥାତ୍ ଅଙ୍ଗୁର ରସ କରିଥିଲେ। ତେବେ ଦ୍ରାକ୍ଷାରସ ପାନ କରିବା କୌଣସି ଅପରାଧ ନୁହେଁ, ମାତ୍ର ଦ୍ରାକ୍ଷାରସରେ ମତ ହେବା ହେଉଛି ଭୁଲ ଅଟେ। ଯେତେବେଳେ ପେଟ ରୋଗ ପାଇଁ ଅଳ୍ପ ଦ୍ରାକ୍ଷାରସ ପାନ କରାଯାଇଥାଏ, ତା ପେଟର ରୋଗକୁ ଭଲ କରିଥାଏ। ମାତ୍ର ଯେତେବେଳେ ଆବଶ୍ୟକରୁ ବେଶୀ ଦ୍ରାକ୍ଷାରସ ପାନ କରାଯାଏ, ତାହା ହାନିକାରକ ଅଟେ। ତେଣୁ ଆଜିର ପରିବାର ଗୁଡ଼ିକ ଅତ୍ୟଧିକ ମଦ୍ୟପାନ ହେତୁରୁ ବର୍ବାଦ ହେଇଯାଉଛି। ଯେମିତି ବନ୍ଧୁଗଣ, ଆପଣ ଥମ୍ବନେଲରେ ଦେଖିଲେ, ମରେ ମରିବୁ ଦରେ ଦରିଦ୍ର ହେବ। ଯେଉଁମାନେ ମଦ୍ୟପାନ କରନ୍ତି ସେମାନଙ୍କ ପରିବାର ଦରିଦ୍ର ମଧ୍ୟରେ ଗତି କରେ। ଉଦାହରଣ ସ୍ୱରୂପ ଜଣେ ଦିନକୁ ରୋଜଗାର କଲା 500 ଟଙ୍କା, ଯଦି ସେ 500 ଟଙ୍କାରୁ ସେ 400 ଟଙ୍କା ମଦ ପିଇବାରେ ଖର୍ଚ୍ଚ କରେ, ଆଉ ତେବେ ତାର ଘର ପରିବାର, ସ୍ତ୍ରୀ ଆଉ 5ଟି ଯାକ ପିଲା ଥିବେ, ତେବେ ସେ ପରିବାର ଖାଇବ କ'ଣ, ପିନ୍ଧିବ କ'ଣ? ତେଣୁ ମଦର ପ୍ରଥମ କ୍ୱାଲିଟି ହେଉଛି ସେ ଜଣକୁ ଦରିଦ୍ର କରିବ ଏବଂ ମଦର ଦ୍ୱିତୀୟ କ୍ୱାଲିଟି ହେଉଛି ସେ ଜଣକ ଜୀବନକୁ ନେଇଯିବ, ସେ ଶାରୀରିକ ଦିଗରେ ହେଉ କିମ୍ବା ଆତ୍ମିକ ଦିଗରେ ହେଉ। ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ଶରୀରର ଶିରା ପ୍ରଶିରା ଦୁର୍ବଳ ହେଇଯାଏ, କିଡନୀ ଖରାପ ହେଇଯାଏ, ଲିଭର ଉପରେ ଖରାପ ପ୍ରଭାବ ପଡ଼େ। ଯେତେବେଳେ ସେ ମରେ, ସେତେବେଳେ ତାର ଆତ୍ମିକ ଦିଗରେ ମଧ୍ୟ ମୃତ୍ୟୁ ହୁଏ, ସେ ନର୍କକୁ ଯାଏ। ଜଣେ ପ୍ରଭୁଙ୍କର ଦାସ ଅଛନ୍ତି, ସେ ଥରେ ଜଣେ ମଦୁଆକୁ କହିଲେ, ତୁମେ ମଦକୁ ଛାଡ଼ି ପାରିବ ନାହିଁ କି? ସେ ମଦୁଆ ଜଣକ ଉତ୍ତର ଦେଲା, ମୁଁ ମୋ ସ୍ତ୍ରୀକୁ ଛାଡ଼ିଦେବି ପଛେ ମଦ ଛାଡ଼ିବି ନାହିଁ। ତାପରେ ପରମେଶ୍ୱରଙ୍କ ଦାସ ଜଣକ କହିଲେ, ଏବେ ତୁମେ ମଦ୍ୟପାନରେ ତୁମେ ମତ ହେଉଛ, ତେଣୁ ଏମିତି ଦିନ ଶୀଘ୍ର ଆସୁଅଛି, ତୁମେ ମରିବ, ତାପରେ ତୁମ ସ୍ତ୍ରୀ ବିଧବା ହେବ ଆଉ ତୁମ ପିଲାମାନେ ସମସ୍ତେ ଅନାଥ ହେଇଯିବେ। ଏଇ କଥା ଶୁଣିଲା ପରେ ସେ ମଦୁଆ, ଏଇ କଥା ଶୁଣିଲା ପରେ ସେଇ ମଦୁଆ ଜଣକ କାନ୍ଦି ପକେଇ କହିଥିଲେ, ସତରେ ଆଜ୍ଞା, ଏମିତି କଥା ଆଜି ପର୍ଯ୍ୟନ୍ତ ମୋତେ କେହି ମଧ୍ୟ କହିନଥିଲେ। ଯଦି ଏଇ କଥା ମୁଁ ଆଉ 5 ବର୍ଷ ପୂର୍ବରୁ ଶୁଣିଥାନ୍ତି, ତେବେ କେତେ ଭଲ ହେଇଥାନ୍ତା। ତେବେ ବନ୍ଧୁଗଣ, ମଦ ମରେ ମରିବୁ, ଦରେ ଦରିଦ୍ର ହେବ, ଏହା ଏକ ନିରାଟ ସତ୍ୟ ଘଟଣା ଅଟେ। ଚାଲନ୍ତୁ ବନ୍ଧୁଗଣ, ଏବେ ଆମେ କେତୋଟି ସାକ୍ଷ୍ୟକୁ ଦେଖିବା ଯେ ମଦ କିପରି ପରିବାରକୁ ବର୍ବାଦ କରିଦେଇଥାଏ। ପ୍ରତାପ ବୋଲି ଜଣେ ବ୍ୟକ୍ତି ଥିଲେ। ସେ ପ୍ରବଳ ମଦ୍ୟପାନ କରୁଥିଲେ। ସେ ପ୍ରତିଦିନ ମଦ୍ୟପାନ କରୁଥିଲେ। ଅନେକ ପାଳକମାନେ ତାଙ୍କୁ ବହୁତ ବୁଝେଇଲେ ଯେ ହେ ଭାଇ, ମଦ୍ୟପାନ କର ନାହିଁ, ତୁମର ପରିବାର ଅଛି, ତୁମର ପିଲା ଛୁଆ ଅଛନ୍ତି, ତୁମେ ମଦ୍ୟପାନ କର ନାହିଁ, ତୁମର 3ଟି ସନ୍ତାନ ମଧ୍ୟ ଅଛନ୍ତି। ଯଦି ତୁମେ ମଦ୍ୟପାନ କରିବ, ତେବେ ତୁମ ପରିବାରର ଅବସ୍ଥା କ'ଣ ହେବ? କିନ୍ତୁ ସେଇ ବ୍ୟକ୍ତି ଜଣକ ଯାହା ଶୁଣୁଥିଲେ ତାକୁ ଗୋଟିଏ କାନରେ ପୂରେଇ ଆଉ ଗୋଟେ କାନରେ ବାହାର କରିଦେଉଥିଲେ। ସେ କୌଣସି ପାଳକ ପ୍ରଚାରକମାନଙ୍କ କଥା ଶୁଣୁନଥିଲେ। ଏମିତି ଗୋଟିଏ ଦିନ ଆସିଲା, ହଠାତ୍ ତାଙ୍କର କିଡନୀ ଦୁଇଟା ଖରାପ ହେଇଗଲା ଆଉ ସେ ନିଜ ଶଯ୍ୟାରେ ଉଠି ପାରିଲେ ନାହିଁ। ଆଉ କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଥରେ ମୁଁ ଜଣେ ମଦୁଆକୁ ବୁଝେଇଲି, ମଉସା, ବେଶୀ ମଦ ପିଅନି, ଯଦି ବେଶୀ ମଦ ପିଇବ ତେବେ ତୁମର ଦେହ ଖରାପ ହେବ ଆଉ ତୁମର କିଡନୀ ମଧ୍ୟ ଖରାପ ହେଇଯିବ। ସେ ମୋତେ ଉତ୍ତର ଦେଇଥିଲେ। ସେ ମୋତେ କ'ଣ ଉତ୍ତର ଦେଲେ ଜାଣିଛନ୍ତି? ମୁଁ କ'ଣ ତୋ ବୋପା ପଇସାରୁ ଖାଉଛି? ମୁଁ ମୋ ପଇସାରୁ ଖାଉଛି, ତୋର କ'ଣ ଅସୁବିଧା ହେଉଛି? ତେବେ ବନ୍ଧୁଗଣ, ଏହିପରି ଲୋକମାନଙ୍କୁ କ'ଣ ଉତ୍ତର ଦେବା, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆମ ଗ୍ରାମର ଜଣେ ବ୍ୟକ୍ତି ଥିଲେ। ସେ ମଧ୍ୟ ପ୍ରତିଦିନ ମଦ୍ୟପାନ କରନ୍ତି। ମଦ୍ୟପାନ ନ କରିବା ନିମନ୍ତେ ଅନେକ ପରାମର୍ଶ ତାଙ୍କୁ ଦିଆଗଲା, କିନ୍ତୁ ସେ କାହାର ପରାମର୍ଶ ଶୁଣିଲେ ନାହିଁ। ଗୋଟିଏ ଦିନ ହଠାତ୍ ତାଙ୍କ ଶରୀର ଖରାପ ହେଇଗଲା। ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଗଲା। ଯେତେବେଳେ ଡାକ୍ତର ତାଙ୍କୁ ପରୀକ୍ଷା କଲେ, ସେତେବେଳେ ତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଥିଲା। ନୂଆ କିଡନୀ ଲଗାଇବା ପାଇଁ ଡୋନର ଏବଂ ଅପରେସନ ପାଇଁ ପ୍ରବଳ ଅର୍ଥର ଆବଶ୍ୟକ ହେଲା। କିନ୍ତୁ ଏତେ ପରିମାଣରେ ଅର୍ଥ ତାଙ୍କ ନିମନ୍ତେ ପାହାଡ଼ ସଦୃଶ ଥିଲା। ନା ସେ ଡୋନର ଯୋଗାଡ଼ କରିପାରିଲେ, ନା ସେ ଅପରେସନ ପାଇଁ ଅର୍ଥର ଯୋଗାଡ଼ କରିପାରିଲେ। ଶେଷରେ ନିଜର ମୃତ୍ୟୁ ଶଯ୍ୟାରେ ପଡ଼ି ସେ କାନ୍ଦିଲେ। ହେଲେ କ'ଣ ହେବ, ସେତେବେଳକୁ କୌଣସି ଉପାୟ ନଥିଲା। କିଛି ଦିନ ପରେ ସେ ପ୍ରାଣତ୍ୟାଗ କରିଥିଲେ। ବନ୍ଧୁଗଣ, ବାସ୍ତବିକ ସତ୍ୟ କଥା, ମଦ୍ୟପାନ ବା ମଦ ମଣିଷର ଜୀବନକୁ ନେଇଥାଏ। ଅନେକ ଯୁବକମାନେ ଭାବୁଥିବେ ଆମେ ତ ସବୁଦିନ ପିଉଛୁ, ହେଲେ ଆମର ତ କାହିଁ କିଛି ହେଉନାହିଁ। ଅପେକ୍ଷା କର, ନିଶ୍ଚୟ ହେବ। କାରଣ ମଦ ହେଉଛି ଏକ ସ୍ଲୋ ପଏଜନ୍। ତାକୁ ଓଡ଼ିଆରେ ଅନୁବାଦ କଲେ ହେବ ଧୀର ବିଷ। ଏଇଟା ଏମିତି ଏକ ବିଷ, ଏ ବିଷ ଧୀରେ ଧୀରେ କାମ କରେ। ଯେତେବେଳେ ଶରୀରରୁ ଧୀରେ ଧୀରେ ବଳ ବୟସ କମି କମିଯିବ, ସେତେବେଳେ ଶରୀରର ସମସ୍ୟା ସେତେବେଳେ ବଢ଼ି ବଢ଼ିଯିବ। ସେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ଜଣେ ମଦ ପିଇଥିବ, ମଦ୍ୟପାନ କରିଥିବ, ତାର ପ୍ରଭାବ ସେତେବେଳକୁ ଜଣାପଡ଼ିବ। ଦେବଗଡ଼ ଜିଲ୍ଲାରେ ଗୋଟିଏ ଘଟଣା। ଗୋଟିଏ ପରିବାରର 5 ଜଣ ସନ୍ତାନ ଥିଲେ। ପରିବାରର ମୁଖ୍ୟ ଜଣେ ବହୁତ ବଡ଼ ମଦୁଆ ଥିଲେ। ତାଙ୍କର ସକାଳ ଜଳଖିଆ ଥିଲା ମଦ ଏବଂ ଚାଖଣା। ମଦ ପିଇ ପିଇ ଶେଷରେ ସେ ଅସୁସ୍ଥ ହୋଇ ପ୍ରାଣତ୍ୟାଗ କଲେ। ତାଙ୍କର ସ୍ତ୍ରୀ ବିଧବା ଏବଂ ତାଙ୍କର 5 ଜଣ ସନ୍ତାନ ଅନାଥ ହେଇଗଲେ। ତେଣୁ ମଦ୍ୟପାନ ଶରୀର ପାଇଁ ହାନିକାରକ ଅଟେ। ଆପଣ ଫିଲ୍ମ ମାନଙ୍କର ମଧ୍ୟ ଦେଖିଥିବେ, ମଦ୍ୟପାନ ଶରୀର ପାଇଁ ହାନିକାରକ ଏହା ଲେଖା ହେଇଥିବ। ତେବେ ମରେ ମରିବୁ, ଦରେ ଦରିଦ୍ର ହେବ, ଏହା ନିରାଟ ସତ୍ୟ ବିଷୟ ଅଟେ। ମଦ୍ୟ ଏମିତି ଏକ ଜିନିଷ, ଏହା ମଣିଷର କ'ଣ କ'ଣ କ୍ଷତି କରେ ଦେଖିବା। ପ୍ରଥମ, ଏହା ମନୁଷ୍ୟର ଧନକୁ କ୍ଷତି କରେ। ମନୁଷ୍ୟର ଧନକୁ କ୍ଷତି କରିଥାଏ। ମଦ୍ୟ ମନୁଷ୍ୟର ସମସ୍ତ ଧନକୁ ହରଣ କରିଥାଏ। ସମସ୍ତ ଧନକୁ ହରଣ କରି ଶେଷରେ କାଙ୍ଗାଳ କରିଦିଏ। ଏବଂ ଦ୍ୱିତୀୟ, ଏହା ଶରୀରର କ୍ଷତି କରେ। ଏହା ଶରୀରର ଲିଭର, କିଡନୀକୁ ନଷ୍ଟ କରିବା ସହିତ ସବଳ ଶରୀରକୁ ଦୁର୍ବଳ କରିଦିଏ, ଯାହାଫଳରେ ମଣିଷ ଶୀଘ୍ର ମରିଯାଏ। ଏବଂ ତୃତୀୟ, ଏହା ସମ୍ମାନକୁ ହାନି କରିଥାଏ। ମଦୁଆ ମାତାଲ ବ୍ୟକ୍ତିର କୌଣସି ସମ୍ମାନ ନଥାଏ, କାରଣ ମଦୁଆ ବ୍ୟକ୍ତିକୁ ଲୋକମାନେ ସର୍ବଦା ରାସ୍ତା କଡ଼ରେ, ଆବର୍ଜନା ସ୍ଥାନରେ, କାହାର ଦାଣ୍ଡ ପାଖରେ ପଡ଼ିଥିବା ଦେଖନ୍ତି। ଆଉ ଲୋକମାନେ ସମସ୍ତେ ତା ଖରାପ ଭାଷାରେ ଗାଳି ମଧ୍ୟ କରନ୍ତି ଆଉ ଖରାପ ଭାଷା ପ୍ରୟୋଗ କରିଥାନ୍ତି। ଆଉ ମଦୁଆକୁ କେହି ମଧ୍ୟ ଭଲ ପାଏ ନାହିଁ। ତେଣୁ ମଦ୍ୟ ହେଉଛି ହାନିକାରକ। ଆମେମାନେ ବାଇବେଲରେ ଦେଖିଲୁ, ଆମେମାନେ ରିଏଲ୍ ଜୀବନରେ ମଧ୍ୟ ଆମେ ଦେଖିଲୁ। ବାଇବେଲରେ କେବଳ ସେତିକି ପଦ ନୁହେଁ ଯେତିକି ମୁଁ କହିଲି। ବନ୍ଧୁଗଣ, ଯଦି ଆପଣ ଏଇ ପବିତ୍ର ବାଇବେଲକୁ ଧ୍ୟାନ କରିବେ, ଯଦି ଆପଣ ଏଇ ପବିତ୍ର ବାଇବେଲକୁ ଧ୍ୟାନ କରିବେ, ତେବେ ଏଇ ବାଇବେଲରେ ଆପଣ ଅନେକ ପଦପର୍ବ ଦେଖିବେ। ମଦ ସହିତ ସମ୍ପର୍କିତ ଅନେକ ପଦପର୍ବ ଦେଖିବେ। ଅନେକ ସ୍ଥାନରେ ଲେଖା ଅଛି, ପିଅ ନାହିଁ, ମତ ହୁଅ ନାହିଁ, ଦ୍ରାକ୍ଷାରସରେ ମତ ହୁଅ ନାହିଁ। ଆଉ ଯେଉଁମାନେ ଦ୍ରାକ୍ଷାରସ ପାନ କରିବେ ସେମାନେ ସମସ୍ତେ ନର୍କକୁ ଯିବେ। ମଦ୍ୟ ଯେଉଁମାନେ ପାନ କରିବେ ନର୍କକୁ ଯିବେ। ମତୁଆଳ କେବେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। ଏ ସମସ୍ତ ବିଷୟ କ୍ଲିଅର ଭାବରେ ବାଇବେଲ ଭିତରେ ବର୍ଣ୍ଣନା କରାଯାଇଛି। ତେବେ ଆପଣମାନେ ବାଇବେଲରେ ଖୋଜନ୍ତୁ କେଉଁ କେଉଁ ଜାଗାରେ ମଦ୍ୟପାନ ବିଷୟରେ ପଦପର୍ବ ଗୁଡ଼ିକ ରହିଅଛି। ତେଣୁ ଏଇ ମଦ୍ୟପାନ ଶରୀର ପାଇଁ ହାନିକାରକ। ଏହା ତ ଶରୀରକୁ ତ କ୍ଷତି କରିବ କରିବ, ଏହା ଆତ୍ମିକ ଜୀବନକୁ ମଧ୍ୟ କ୍ଷତି କରିଦେବ, ବର୍ବାଦ କରିଦେବ, ଗୋଟିଏ ଆତ୍ମାକୁ ଇଏ ବିନଷ୍ଟ କରିଦେବ। ତେବେ ମଦ୍ୟପାନ ଶରୀର ପାଇଁ ହାନିକାରକ ଅଟେ। କିନ୍ତୁ ଆଜିକାଲି ଅନେକ ମଦ୍ୟପାନ କରୁଅଛନ୍ତି। ଯେମିତିକି ବାଇବଲ ଲେଖା ଅଛି, ଶୟତାନ ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ସେ ମଦ୍ୟପାନ ଯେଉଁମାନେ କରନ୍ତି, ସେ ମଦ ବୋତଲରେ ବି ଲେଖା ହେଇଥାଏ ଯେ ମଦ୍ୟପାନ ଶରୀର ପାଇଁ ହାନିକାରକ। ଲୋକମାନେ ଦେଖିକି ମଧ୍ୟ ସେମାନେ କ'ଣ କରନ୍ତି ନାହିଁ, ସେମାନେ ସଚେତନ ସେମାନେ ହୁଅନ୍ତି ନାହିଁ। ଲୋକମାନେ ଦେଖିକି ମଧ୍ୟ ସଚେତନ ହୁଅନ୍ତି ନାହିଁ। ଏ ସମସ୍ତ ବିଷୟ ଦେଖିଲା ପରେ ମଧ୍ୟ ସେମାନେ ମଦ୍ୟପାନ କରିଥାନ୍ତି। ଏବଂ ଯେତେବେଳେ ସେମାନେ ମୃତ୍ୟୁର ସାମ୍ନା କରନ୍ତି, ଯେତେବେଳେ ସେମାନଙ୍କ ଜୀବନରେ ମରଣ ଆସେ, ମୃତ୍ୟୁ ଆସେ, ସେମାନେ କ'ଣ କରନ୍ତି? ଅନୁତାପ କରନ୍ତି। ସେମାନେ କ'ଣ ଅନୁତାପ କରନ୍ତି? ଯେ ମଦ୍ୟପାନ ମୁଁ ନ କରିଥିଲେ ଭଲ ହେଇଥାନ୍ତା, ମୋର ପରିବାର ଅଛି, ମୋର ସ୍ତ୍ରୀ ଅଛି, ଯଦି ମୁଁ ଆଜି ମରିଯିବି ତେବେ ମୋ ପିଲାମାନେ ସବୁ ଅନାଥ ହେଇଯିବେ, ମୋ ସ୍ତ୍ରୀ ବିଧବା ହେଇଯିବେ, ମୋ ପିଲାମାନଙ୍କର ଅବସ୍ଥା କ'ଣ ହେବ? ଏଇଟା ସେ କେତେବେଳେ ଚିନ୍ତା କରେ? ଏଇଟା ସେ ସେତେବେଳେ ଚିନ୍ତା କରେ ଯେତେବେଳେ ସେ ଶଯ୍ୟାରେ ଥାଏ, ମୃତ୍ୟୁର ଶଯ୍ୟାରେ ଯେତେବେଳେ ଥାଏ, ସେତେବେଳେ ସେ ଅନୁତାପ କରେ ଯେ ମୁଁ ଯେତେବେଳେ ଭଲରେ ଥିଲି, ଯେତେବେଳେ ମୁଁ ମଦ୍ୟପାନ କରୁଥିଲି, ମୁଁ କାହିଁକି ନିଜକୁ ପରିବର୍ତ୍ତନ କଲି ନାହିଁ? ସେତେବେଳେ ସେମାନେ ଭାବନ୍ତି। ତେଣୁ ଶେଷରେ ମଧ୍ୟ ମୁଁ ସେ ଗୋଟେ କଥା କହିବି, ମଦର ଫୁଲ୍ ଫର୍ମ ହେଉଛି ମରେ ମରିବୁ, ଦରେ ଦରିଦ୍ର ହେବ। ତେଣୁ ଏଇ ମଦ୍ୟପାନ ଶରୀର ପାଇଁ ହାନିକାରକ, ଆତ୍ମିକ ଜୀବନ ପାଇଁ ମଧ୍ୟ ହାନିକାରକ। ତେଣୁ ପ୍ରତ୍ୟେକ ଜଣ ମଦ୍ୟପାନ ଠାରୁ ଦୂରରେ ରହିବା ଦରକାର। ବାଇବଲ ପ୍ରକାଶ କରେ ଯେ ତୁମେ ଅନାଅ ନାହିଁ। ମଦ ପିଇବା ତ ଛାଡ଼ ଦୂରର କଥା, କିନ୍ତୁ ମଦକୁ ତୁମେ ଅନାଅ ନାହିଁ ବୋଲି ବାଇବଲ ମଧ୍ୟ ଲେଖା ଅଛି, ଯାହାକି ଆମେମାନେ କିଛି ସମୟ ପୂର୍ବରୁ ପାଠ କଲୁ। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଏଇଠାରେ ମୁଁ ବିଦାୟ ନେଉଛି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।